ନାଁ ହଉଛେ ମୀନାକ୍ଷୀ ବଗର୍ତ୍ତି। ଆମେ ୱାର୍ଡ ନମ୍ବର 2ରେ କହୁଛେନ୍। ଆଉ ଏଇଟା ସେ ଛତୁଆ ଆଉ ସୁଜି ନାଁରେ ଆମକୁ ବିଷ ମହରା ଦଉଛନ୍। ଆଉ ଦେଖୁନ୍, ଇ ସଂସ୍ଥାଟା ବନ୍ଦ କରୁନ୍। ଏଇଟା ବହୁତ ଏଇଟା ଗୁଡ଼ି ହଉଛେ, ସେଠି ବେଲ୍ ଆସୁଛେ, ଚନାତି ବାହାରୁଛେ, ମୁଢ଼ିତି ବି ବାହାରୁଛେ। ଆଉ ଛୁଆମାନେ ବି ଖାଇ ନା ପାରବାର୍ ନା ସେ ଗର୍ଭବତୀ ମହିଳାମାନେ ବି ଖାଇ ନା ପାରବାର୍। ତାକର୍ ଲାଗି ବହୁତ ଅସୁବିଧା ହଉଛି। ଏଇଟା ଆଗକେ କାଣା ହେବା ଯେ ଆମେ ସେଟା ନାଇଁ ଜାନି, ବାକି ଏଇଟା ବନ୍ଦ କରୁନ୍। ଆଉ
କେନ୍ ଜାଗାନୁ ଦଉଛନ୍, କେନ୍ ଜାଗାନୁ?
ହଁ?
ସରକାର ଯୋଜନା କେ ନେଇକିରି ଇନ ହରିଲୁଟ କରୁଛନ୍।
ସରକାରର ଯୋଜନାକେ ନେଇକରି ଇନୁ ହରିଲୁଟ କରୁଛନ୍। ଏଇଟା ଠିକ୍ ନାଇଁ ହେବା, ଏଇଟା ବନ୍ଦ କରୁନ୍ ଯେନ୍ଟା ସେଟା ଆମକୁ ଆମେ ଦରକାର ଚାହୁଁଛୁ।
ନାଇଁ ତ ଆମକୁ ଦଉନ୍।
ହଁ।
କିଏ ଦଉଛି?
ଏଇଟା ଗୋବିନ୍ଦପାଲିର ସଂସ୍ଥା ଜଣେ ଦଉଛନ୍।
ମୁଇଁ ଭାରତୀ ନାୟକ, 19 ନମ୍ବର ୱାର୍ଡ଼ରୁ କହୁଛେ। ଆମର ଯେନ୍ ଛତୁଆ ଦିଆ ହଉଛେ, ସେ ଛତୁଆରେ ବି କିଡ଼ା ବାହାରୁଛେ, ସୁଜିରେ ବି କିଡ଼ା ବାହାରୁଛେ, ଆଉ ମୁଗଫଲି ଲଡ଼ୁ ଦଉଛନ୍, ସେନ ବି ଗୁଢ଼ି ବାହାରୁଛେ। ଛୁଆମାନେ ଖାଇ ନାଇଁ ପାରୁଛନ୍, ଗର୍ଭବତୀ ମହିଳାକୁ ଦେଲେ ସେମାନେ ଖାଇ ନାଇଁ ପାରୁଛନ୍। ଝିଅମାନଙ୍କୁ ଯେନ୍ ମୁଢ଼ି ମିଲୁଛେ, ମୁଢ଼ିର ଭିତରେ ଗୁଡ଼ି ଅଂଶ ବେଶୀ ବାହାରୁଛେ ଆଉ ମୁଢ଼ି କମ୍ ରହୁଛେ। ଆଉ ଆମେ ଏଇଟା କଲେକ୍ଟର ଅଫିସକେ ଆସିଛୁ।
ତ ଏଇଟା କେନ୍କେ ଆଇଛନ୍? କାଣା କହିଲେ?
କାଣା ଚାହୁଁଛନ୍ ଆପଣ?
ସେ ସଂସ୍ଥାଟା ବନ୍ଦ ହଉ ଆଉ ଭଲ୍ ଲୋକର ହାତେ ଦିଆଯାଉ ଯେ ଆମକୁ ଭଲ୍ ସେ ଭଲ୍ ଜିନିଷ ଭଲସେ ବନେଇକରି ଦେଇପାରିବେ। ସେ ଛୁଆ ନାଇଁ ହେଲେ ଆମର ଆମକୁ ଦଉନ୍, ଆମେ ନିଜେ ସେ ଜିନିଷଟା ଆମର ଆଖିରେ ଠିକ୍ ସଫା କରି କରି, ଭଲସେ ସଫା କରି, ପ୍ୟାକିଂ କରି କରି ଆମେ ଦେମୁ।